ତୁ ବନ୍ଧା କିରେ କୁଡ଼ିଆ ବାଦି ତୁ ବନ୍ଧା ହେଉ ଆଗୁଆ କିରେ ସଇତାନ। ରଚିଲୁ ଗୋପରେ କହି ନାନୀ ଖୁଡ଼ି ସଙ୍ଗେ ମିଳି, ନାନୀ ଖୁଡ଼ି ରଚିଲୁ ଗୋପରେ କହି ନାନୀ ଖୁଡ଼ି ସଙ୍ଗେ ମିଳି, ନାନୀ ଖୁଡ଼ି ସଙ୍ଗେ ମିଳି। କିରେ ପୁଅ ତୁ ତ ବିଜାତିଆ, କିରେ ପୁଅ ତୁ ତ ବିଜାତିଆ, ଗଇଠାଟିଆ କିରେ ସଇତାନ।
ଦି ଜଣ ଯାକ ଶୁଣ, ପ୍ରେମ କରିକି ଲୋକମାନେ ମୁକ୍ତି ପାଇବେ। ଯୋଉ ଆଜିକାଲି ତ ସବୁ ପ୍ରେମ କରୁଛି ତ ଖଲି ଚୌପତି ପ୍ରେମ ନାହିଁ। ଯିଏ ଯାହାକୁ ଭଲ ପାଇଲା ପକେଇଦେଲା, ଫୋପାଡ଼ିଲା, ସେ ପ୍ରେମ ନାହିଁ। ମାନେ ଯେ ଖଲି ଚୌପତିରେ ଖାଇଲ, ତାକୁ ଫୋପାଡ଼ି ଦେଲ, ସେ ପ୍ରେମ ନାହିଁ। ତମେ ପ୍ରେମ କରିଛ ନା ଖାଲି ମତେ କୁହ ଆଗ।
ଆଜ୍ଞା, ପ୍ରେମ କରିଛି।
କରିଛ ତ? ତମେ ବି ପ୍ରେମ କରିଛ?
ଆଜ୍ଞା।
ପ୍ରେମ କରିକି ଚାରି ଯୁଗରେ କିଏ କିଏ ଧୀରେ ଧୀରେ କହିବ ମୁକ୍ତି। ଆରମ୍ଭ କର ତମେ, ଆରମ୍ଭ କର।
ଶୁଣ ଶୁଣ ସୁଜ୍ଞାନୀ ଜନା, ସତ୍ୟ ଯୁଗେ ପ୍ରେମ ହୋଇଲା ଜଣା ଗୋ। ଶୁଣ ଶୁଣ ବିଦୁଷ ଜନା। ନୃସିଂହ ସହିତ ଯେ ଜଣା ଗୋ, ବିମଳା ପ୍ରେମ କଲା ପୁଣା। ନୃସିଂହ ସହିତ ସେହି ପ୍ରହ୍ଲାଦ, ସେହି ପ୍ରହ୍ଲାଦ। ଯୁଗେ ଯୁଗେ ଖ୍ୟାତି ହୋଇନା ଜଣା ଗୋ। ଶୁଣ ଶୁଣ ବିଦୁଷ ଜନା। ଶୁଣ ଶୁଣ ସାଧୁ ପଣ୍ଡିତେ, ଯାହା ପଚାରିଲ ପୁରାଣ ସତେ ଗୋ। ଶୁଣ ଶୁଣ ସାଧୁ ପଣ୍ଡିତେ, ଭକ୍ତ ଆଉ ଭଗବାନ ଗୋ, ତ୍ରେତୟାରେ ସେହି ଯେ ପୁଣ। ବଳି ରାଜା ପୁଣି କରିଥିଲେ ପ୍ରେମ, ରାମଚନ୍ଦ୍ରକୁ ସେ ପ୍ରେମ କଲେ। ଶୁଣ।
ଆଚ୍ଛା, ତମ ଜଣେ ସଖୀ ଠିଆ କରିଛି, ଆଖି ବୁଜି ଜଣେ ଠିଆ ଚଟା ବଟା ସମାନ ଏଇଟା କାମ ଗଲ ନା ସମସ୍ତେ। ଏଇ ଏଇ ଠିଆ ଆଖି ଠିଆ। ଏଇ ଇଏ କେତେ କ୍ଷୀରରେ ପାଣି ମିଶଉଥିଲା କହିଲୁ? କ୍ଷୀରରେ କେତେ ପାଣି ମିଶଉଛି?
ଏଇଟା ସତରେ ଖାଟି ଗଣିଲା କେତେ ସେ ତ
ହଁ।
ଗୋପାଳ ବେଧେଇ ଏସାଇ ହେସାଇ ଲୋ ଏସାଇ ହେସାଇ ବୁଲୁଅଛି ଥେଇ ଥେଇ। ବାଟରେ ଘାଟରେ ଯାହାକୁ ଦେଖିଦେ ଲୋ, ଯାହାକୁ ଦେଖିଦେ ଖାଲି ପାଣି ଶଖିଗଲା। ବସାରେ ଉଠାଇ ଦେଇ ଆଲୋକିଲ ଯିଏ ନନ୍ଦ ପୁଅ ଡେଲି ନିଏ।
ଆଜ୍ଞା, ପାଣି ମିଶେଇବା ଆମ କର୍ତ୍ତବ୍ୟ। କ୍ଷୀର ଖାଲି ପିଅନ୍ତିନି। ଦୌଡ଼ଣି ଜାତିରେ କ୍ଷୀରରେ ପାଣି ମିଶେଇବା ତୋର କାମ।
ଯମୁନା ଘାଟକୁ ଆସି ଚାଲ ମୋର ସାଙ୍ଗ ବଉଳ, ଆଲ ସାଙ୍ଗ ବଉଳ। ଭଲ କଇ ଲୁଗା ପିନ୍ଧି ଚାଲ ପଶିଯିବ ଶେଉଳ।
ଏଇଟା ବେଶୀ ହାର୍ଡ ହେଇଗଲା, ପାଣି ଟିକେ ମିଶେଇ। ଏଇ ପାଣି ମିଶେଇକି ଦେଖେ ଟିକେ ପାଣି ଠିକ କଥା ଆସ।
ଗୋପର ବେଧେଇ ଆଲୋ ହେଉ ଚାଗଲ ଦରକାର ହେଲାନି ତମକୁ ବିଦେଶୀ ତେଲ। ବେଧେଇ ମଲକ ସବୁ କଥା ହଇଲ ପଦ ଭିତରକୁ ପଠାକୁ।
ମହିଳା ସେ ପଶି ଯାଉଛି, ପଠାଣ ମରିଲା ଯେ ମରିଲା ଯେ ପାଣି, ତଥାପି ଯାଉନି ବେଧ ପାଟି ଫୁଟାଳି। ଆଲୋ ଗୋପ ଗୋଇଠାରେ କଥା କହି ଆହୁରି ଦେଖାଉ ତାର ବେଶ୍ୟାବୃତ୍ତି କରି ଦିନ ଯାଏ ବିତି। ତତେ ନା ଗପ ପଚାରି ବେଶ୍ୟାବୃତ୍ତି କରି ଦିନ ଯାଏ ବିତି। ସାଇ ଭାଇଙ୍କ ସାଙ୍ଗରେ ମାତିଲ ବେଧ ପଚାରିଥିଏ। ତତେ ନଦବୁ ନା ନା, ତତେ ସାଇ ଭାଇ ଝୁକେ ନିଏଲ ବେଧ ପଚାରିଥିଏ।
ବେଶ୍ୟାବୃତ୍ତି କାହିଁକି କରିବି? ମୋର ବେପାର କରିବା ମୋ କର୍ମ। ଭଗବାନ କହ, ତୁ ଗାଇଲୁ।
ବେଶ୍ୟାବୃତ୍ତି ନୁହେଁ, ଯିଏ ବୃତ୍ତିଟାକୁ ବେଶୀ ଆବୃତ୍ତି, ଯେ ବୃତ୍ତିଟାକୁ ବେଶୀ କରେ ସେଟା କରେ ବେଶ୍ୟାବୃତ୍ତି।
ହଁ, ତୁ କହିଲେ ଯାହା କହିଲୁ, ମୁଁ ତା କ୍ଷମା ବୁଝେଇ ଦଉଛି। ଭଗବାନ ମତେ ହାତ ଗୋଡ଼ ଚାଟା ଦେଇଛନ୍ତି। ମୋ ଗୌଡ଼ ଜାତିରେ ମୋ କର୍ମ କରିକି ମୁଁ ଚଳୁଛି। ତମର କ୍ଷମାର ବୋଲି ହଉଛ କି ନା? ବାଟରେ ଘାଟରେ ଯମୁନା ତୀର୍ଥରେ କେତେ କରୁଅଛୁ ପାଟିଲ, କେତେ କରୁଅଛୁ ପାଟି। ନଜର ମିଶି ଧରି ଏ ଟକିକୁ ଏଠି ସେଠି ଦେବୀ କୁଟିଳ, କେତେ କରୁଛୁ ପାଟି। କହିବୁ ପାରଖି ବଟିଲ, କେତେ କରୁଛୁ ପାଟି।
ହଉ, ତମେ ସଖୀମାନେ ସବୁ ବସିବ। ଆସ, ରାଧାକୃଷ୍ଣ ଦି ଜଣ ଆସ।
ହ୍ୟାଲୋ, ବିଶେଷ ଘୋଷଣା। ତାଳଚେରର ତପନ ନାୟକ, ତାଳଚେରର ତପନ ନାୟକ ଜଜମେଣ୍ଟରେ ଖୁସି ହୋଇ 100 ଟଙ୍କା ବିପିନ ଜଜ ମହୋଦୟଙ୍କୁ ପୁରସ୍କୃତ କରିଛନ୍ତି। ବା କାଳୀ ଏବଂ ଶିବ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବା ସହିତ ସମସ୍ତଙ୍କର ମଙ୍ଗଳମୟ ହଉ। ଆନନ୍ଦ।
ଧନ୍ୟବାଦ। ହଉ, ସଭା ତରଫରୁ ପ୍ରଶ୍ନ ଛୁଟି ଆଜ୍ଞା। ଆମର ଭଗବାନ ରାସ କଲେ ସବୁ ଯୁଗରେ କେତେ ରାସ ହେଇଛି, ଶହ ଶହ ରାସ ହେଇଛି, କିନ୍ତୁ ଚାରି ଯୁଗ ପାଇଁ ଚାରିଟା ରାସ ହେଲା ଶ୍ରେଷ୍ଠ। ମତେ କହିବେ, ସତ୍ୟ ଯୁଗରେ କିଏ କେଉଁ ରାସ କଲା, କେଉଁ ନଦୀ କୂଳରେ? ଆଗେ ତମେ ସତ୍ୟ।
ଆଜ୍ଞା, ନୃସିଂହ ଦେବ ଲକ୍ଷ୍ମୀଙ୍କ ସହିତ ରାସ କଲେ। ରାସ ହେଲା ନିତ୍ୟ ରାସ।
କେଉଁ ନଦୀ କୂଳରେ?
ନଦୀ ନାଁଟା ମନେ
ଜୋରେ କହିବାକୁ ଦିଅ ନା ବେଶୀ କୁହ।
ଗଙ୍ଗା ନଦୀ।
ସତ୍ୟ ଯୁଗରେ ନୃସିଂହ ଦେବ କଲେ ଲକ୍ଷ୍ମୀଙ୍କ ସହିତ ରାସ ଗଙ୍ଗା ନଦୀ କୂଳରେ। ତ୍ରେତୟା?
ଆଜ୍ଞା, ତ୍ରେତୟାରେ ରାମଚନ୍ଦ୍ର କଲେ ଗଙ୍ଗା ନଦୀ କୂଳରେ।
ସେ ସତ୍ୟ।
ସରସ୍ୱତୀ।
ତମେ କହ, ଦି ଜଣ ମିଶିକି କୁହ, କିଏ କୁହ। ତ୍ରେତୟା ଯୁଗରେ ରାମଚନ୍ଦ୍ର କାହା ସହିତ କଲେ ରାସ?
ଆଜ୍ଞା, ଆମର ସରଯୂ ନଦୀ କୂଳରେ କଲେ ଆଜ୍ଞା, ଗୁଞ୍ଜରୀ ରାସ କଲେ।
ସତ୍ୟ ଯୁଗରେ କାହା ସହିତ କଲେ?
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ କାହା ସହିତ କଲେ?
ରାମଚନ୍ଦ୍ର କଲେ।
ତ୍ରେତୟା ଯୁଗରେ କାହା ସହିତ କଲେ? କେଉଁ ନଦୀ କୂଳରେ? ସରଯୂ ନଦୀ କୂଳରେ। କାହା ସହିତ କଲେ ଜାଣିପାରୁନ, ଖାଲି ବାଡ଼ି ଆଣି ପିଟିବା କଥା। କୁହ।
ସୀତା।
କହିବ ତ ସୀତା ପୁଣି ଆଉ ଗୋଟେ କଥା। ଶୁଣ, ଦେଖ।
ପୁଣି ସାରେ ଭାବିକିରି କହିବୁ ନା ଖାଲି ଆଜ୍ଞା।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ କିଏ କଲେ ରାସ?
ରାଧା ଏବଂ କୃଷ୍ଣ।
କେଉଁ ନଦୀ କୂଳରେ?
ଯମୁନା ନଦୀ କୂଳରେ।
ଯମୁନା ନଦୀ। କଳି ଯୁଗରେ କୋଉ ରାସ କଲେ ଦ୍ୱାପର ଯୁଗରେ?
ଗୁଞ୍ଜରୀ ରାସ।
ଗୁଞ୍ଜରୀ ରାସ। କଳିଟା?
ଆଜ୍ଞା, ଶ୍ରୀ ଚୈତନ୍ୟ କହିଲେ ମହାନଦୀ କୂଳରେ ଆଜ୍ଞା ଶରତ ରାସ।
ପୁରା ଶେଷ ଅବସ୍ଥା ପୁରା।
ସତ୍ୟ ଯୁଗରେ ନୃସିଂହଦେବ କଲେ ନିତ୍ୟ ରାସ।
ଆମକୁ ଏଟା ପଚାର, ସେ ନ କହିଥିଲେ ଆମକୁ ପଚାର, କହିବୁ ଆମକୁ ପଚାର। ଜଗନ୍ନାଥ ଏବଂ ସରସ୍ୱତୀ 21 ଦିନ ନା କେତେ ଦିନ ନାଗ ଖେଳି କଲେ?
ଚାପ।
ହଁ, ଜଗନ୍ନାଥ ଏବଂ ସରସ୍ୱତୀ ଖେଳି କରିନାହାନ୍ତି?
ରାସ, ରାସ।
ହଁ, ରାସ, ଶରତ ରାସ।
ରାସ ତ ଚାପ ନାହିଁ ନା।
ହଁ, ରାସ।
ରାସ, ରାସ।
ଜଗନ୍ନାଥ ଏବଂ ସରସ୍ୱତୀ।
ଶ୍ରୀ ଚୈତନ୍ୟ ମହୋଦୟ କୂଳରେ ଶରତ ରାସ କଲେ କାହା ସହିତ ମହାପ୍ରଭୁ?
ସତ୍ୟ ଯୁଗରେ ଲକ୍ଷ୍ମୀ ନୃସିଂହ ରାସ କଲେ ନିତ୍ୟ ରାସ ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ମା ସୀତାଙ୍କ ସହିତ ରାସ କଲେ ଚନ୍ଦନ ରାସ ସରଯୂ ନଦୀ କୂଳରେ। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ମା ରାଧାରାଣୀଙ୍କ ସହିତ ରାସ କଲେ ବସନ୍ତ ରାସ ବା ତା ନାଁ ହେଲା ଶରତ ରାସ।
ଶରତ ରାସ।
କୋଉ ନଦୀ କୂଳରେ?
ଯମୁନା।
ଯମୁନା ନଦୀ କୂଳରେ। କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ମହୋଦଧି କୂଳରେ କଲେ
କଳିରେ ଗୁଞ୍ଜରୀ ରାସ। ଗୁଞ୍ଜରୀ ରାସ।
ହଉ, ସମସ୍ତେ ସଖୀ ଠିଆ ଗଲ। ବର୍ତ୍ତମାନ ତମେ ସାଇଡ ଆସ। ଜଣେ ଜଣେ ଯାଇବ, ତମ ଆଡ୍ରେସ କହିବ ଯିବ। ତମେ ନାଁ କଣ କହ?
ମୋ ନାଁ ଲଳିତା ସାର୍।
ତୋ ବାବା ନା? ତୋ ମା ନା?
କର୍ମା।
ତମ ଘର କୋଉ?
ଜଗ୍ୟାଙ୍ଗପଡ଼ା, ଜଗ୍ୟାଙ୍ଗପଡ଼ା।
ଜଗ୍ୟାଙ୍ଗପଡ଼ା। କୁଆଡୁ ପିଲା
ତାକୁ ପିନ୍ଧେଇ ଦେ, ପାଟ ପିନ୍ଧେଇ
ଦେ। ଝିଅ, ତୋ ନାଁ କଣ? ଏ ବିଷ ଖାଉଥା। ତୋ ବାବା ନା? ବାବା ମା ନାହିଁ। ଆଚ୍ଛା, ତୁ ରାଧାଙ୍କର କଣ କାମ କରୁ? ଆମର ଖାଲି ହବ ବା ମା ନା। ଏଇଠି ଶାନ୍ତି ଆସୁଛନ୍ତି, ଆସିଲେ ଟାଇମ ହେଲାଣି। ତୋ ନାଁ ଝିଅ?
ସୁଦେବୀ।
ଯିବା।
ରଙ୍ଗସାଗର।
ମା?
କରୁଣାକର।
ତମ ଘର କଣ ମା?
ଅମଳାପୁର।
ଅମଳାପୁର। ଶୁଣ, ମୋର କହିବାର କଥା, ଉଭୟ ଯୁଗରେ ଯୋଉମାନେ ରାଧା
ସେ ଯେମିତି କଥା କରିବେ ଚମକି ଆଶ୍ଚର୍ଯ୍ୟ ହେଇ ଜଜ ଆଶ୍ଚର୍ଯ୍ୟ ହେଇ କହିଲା।
ଆଜ୍ଞା, ଦୁଇ ତିନି
ନାଇଁ।
ତୋ ଘର କଣ କହ? କେତେ ଘର କହିଦେବୁନି? ତୋ ଘର କଣ?
କହିବେନି।
ଏ ମୋ ଘର ଅନୁଗୁଳ ଯେ ମତଳା ଝିଅ ମାଧପୁର କି করে କହିବ ନା? ତୁ ରାଧାଙ୍କର କଣ କାମ କରୁ କହିଲୁ? ଆଉ ତାଙ୍କେ ଆଉ ଏ ତୋ ନାଁ କଣ?
ରଙ୍ଗଦେବୀ।
ମତେ ଭୁଲ ହେଲା। ବାପା ନା? ଆଉ ଘର କୋଉଟା? ରାଧାଙ୍କର କଣ ସେବା? ତାମ୍ବୁଳ କଣ ବୁଝିବା? ଥଣ୍ଡା ସରବତ ନାହିଁ ପାନ। ହଁ, ଆସ ତମେ ଆସ। ତମ ଘର ମାଗେ ବସିବ। ତମ ଘର କୋଉଟା? କୋଉଟା? ବାପା? ଏରା ସବୁ ଯାକ ବାବା। ତୋ ଘର କୋଉଟା? ତୋ ଘର କୋଉଟା? କହୁନା କଣ ନା? ତୁଇ ଯା। ଆସ ଆସ। ନାଇଁ ତ ତମ ଘର କୋଉଟା?
ଆଜନକ ପଡ଼ା।
ଆଜନକ ପଡ଼ା। ବାପା?
ହଉଛି ଦୁର୍ବଳ। ସାଗର, ସାଗର।
ସାଗର। ମା? ତାକୁ କଣ ଖାଇବା? ଆଉ ତମ ଘର କୋଉଟା? ଆଉ ତମେ ରାଧାଙ୍କର କଣ କାମ କର?
ସଜେଇ।
ତମେ ରାଧାଙ୍କର କିଛି ନାହିଁ, ପାଠ ପଢା ସବୁ କର। ଆସ ତମେ ଆସ। ତମ ଘର ବାଗେଇକି ଚୁମା ଦିଦି, ଚୁମା ଦିଦି ଆସ। ଏ ତମ ଘର କଣ ଗାଁ? ନାଇଁ, ଗୋପପୁର ତ ଗାଁ।
ଗୋପପୁର କରିଲା ପଡ଼ା।
କରିଲା ପଡ଼ା। ତୋ ବାପା ନା?
ବିଶ୍ୱକ।
ମା?
ଶାରଦା।
ଶାରଦା।
କଣ ତମର ରାଧାଙ୍କର କାମ କର?
ନଈର ପଛ ପଛ ସବୁ ସଜେଇ ଦିଏ, ସବୁ ଗୁଡ଼ ରୂପ ଯାକେ ଅଭାବ ଥିଲା, ନଈର ପଛଟା ମୁଣ୍ଡରେ ଲଗେଇ ଦିଏ ଆଉ।
କରିବ ନାଇଁ? ଏଇ ଫଟୋ କିଏ ମା ତ ନା ଆଜ୍ଞା?
ସୁଦେବୀ।
ସୁଦେବୀ ବା।
କଣ କଣ?
ଏ ସବୁ ବାଡ଼ା କରୁନା ମା। ତମ ରାଧାଙ୍କର କଣ କାମ କର?
କେଶ କୁଣ୍ଡେଇ ଦିଏ।
ଘର କୋଉ ଗାଁ?
ପଛପଡ଼ା।
ଚୁନି ମାରୁନି ରାଧାଙ୍କର? ରାଧାଙ୍କର ଚୁନି ମାରୁନି।
ମୁଣ୍ଡ କୁଣ୍ଡେଇ ଦିଏ, କେଶ କୁଣ୍ଡେଇ ଦେବା।
ପୁରା ପଛଟା କେମିତି ଲୁଚୁଛି ପଛଟା।
ହଉ।
ସେଟା କହୁଛି ତା ସାଇଡ୍ ପଛରେ କେମିତି
କିଏ ନଥିଲା? ଆସ, କିଏ ନଥିଲା? ଆସ, ଆସ।
ଅଛି।
ଆସ। ନାଇଁ, ଏ ପଛରେ।
ଲୁଚୁ ଲୁଚୁ।
ବାପା ନା କିଏ କିଛି ନହେଲେ ତ ବାପା ନା ତୋ ମା ନା? ହଁ, କହିଦେବି। ହଉ, ତୁମ ନାଁରେ ରହିବ। ଘରେ ପୂଜା ନେବେ, ଖାଲି ବଜେଇବ ସେ ମାସ ମାସ ପୂଜା ନେବେ। ମୁଁ ଭଦର।